ଏକକାଳୀନ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନବୀନଙ୍କ ସମର୍ଥନ। ନୂଆଦିଲ୍ଲୀରେ ଲ କମିଶନଙ୍କ ଅଧ୍ୟକ୍ଷ ବିଏସ୍ ଚୌହାନଙ୍କୁ ସାକ୍ଷାତ କରି ବିଜେଡିର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ସାଂସଦ ପିନାକୀ ମିଶ୍ର। କହିଛନ୍ତି, ବିଜେଡି ଏଭଳି ପ୍ରସ୍ତାବକୁ ସମର୍ଥନ କରୁଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକା ସାଙ୍ଗରେ ନିର୍ବାଚନ ହେଲେ ଆଞ୍ଚଳିକ ଦଳଗୁଡ଼ିକ ନିଶ୍ଚିତ ଲାଭବାନ ହେବେ। ଅବଶ୍ୟ ଜାତୀୟ ଦଳଗୁଡ଼ିକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆଞ୍ଚଳିକ ଦଳ ପାଇଁ ଏହା ସହଜ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ। ବିଜେପି ଶାସିତ ମହାରାଷ୍ଟ୍ର, ହରିୟାଣା ଭଳି ରାଜ୍ୟରେ ନିର୍ବାଚନ ଲୋକସଭା ନିର୍ବାଚନର ବର୍ଷକ ପରେ ରହିଛି। ସମ୍ପୃକ୍ତ ରାଜ୍ୟର ସାଧାରଣ ନିର୍ବାଚନ ସହିତ ନିର୍ବାଚନ ହେବା ଉଚିତ ବୋଲି ମତ ଦେଇଛନ୍ତି ପିନାକୀ ମିଶ୍ର।
ପଲିଟିକାଲ ପାର୍ଟି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହୋଲ୍ ହାର୍ଟେଡଲି ଆଇଡ଼ିଆକୁ ସପୋର୍ଟ କରୁଛି। ସିଏ ବହୁତ ଆପ୍ରିସିଏଟ୍ କଲେ ଯେଉଁ ଭାବରେ ନବୀନ ବାବୁ 2004ରେ ସାକ୍ରିଫାଇସ୍ କଲେ ଗୋଟେ ବର୍ଷ ପୁରା ତାଙ୍କର ଗଭର୍ଣ୍ଣମେଣ୍ଟର in order to hold simultaneous polls in public interest, ଏବଂ କହିଲେ ଯେ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଯଦି ଏହି ପ୍ରକାରର ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟରେ ଷ୍ଟାଣ୍ଡ ନିଅନ୍ତି, ତାହେଲେ ଦେଶ ପାଇଁ ବହୁତ ଭଲ ହେବ।